5, 4, 3, 2, 1, now. 1, 2, 3, 4, 5 seconds.
ହାଇପରସୋନିକ ଟେକ୍ନୋଲୋଜିର ସଫଳ ପରୀକ୍ଷଣ। ଶବ୍ଦଠାରୁ ୬ ଗୁଣ ଅଧିକ ଗତି କରୁଥିବା ଅତ୍ୟାଧୁନିକ ଅସ୍ତ୍ର ନିର୍ମାଣ ଦିଗରେ ଭାରତ ସୋମବାର ଏକ ବଡ଼ ସଫଳତା ହାସଲ କରିଛି। ସୋମବାର ଭାରତ ପ୍ରତିରକ୍ଷା ଗବେଷଣା ଏବଂ ବିକାଶ ସଂଗଠନ ଓଡିଶା ତଟ ନିକଟରେ ହାଇପରସୋନିକ ଟେକ୍ନୋଲୋଜି ଡେମନଷ୍ଟ୍ରେଟର ଭେଇକିଲର ସଫଳ ପରୀକ୍ଷଣ କରିଛି। ଭାରତୀୟ ପ୍ରତିରକ୍ଷା ଗବେଷଣା ପ୍ରତିଷ୍ଠାନ ପକ୍ଷରୁ ଭଦ୍ରକ ଜିଲ୍ଲା ଧାମରାସ୍ଥିତ ଅବଦୁଲ କାଲାମ ଦ୍ୱୀପର ୪ ନମ୍ବର ଲଞ୍ଚ ପ୍ୟାଡରୁ ହାଇପରସୋନିକ ଯାନର ସଫଳ ପରୀକ୍ଷଣ ହୋଇଛି। ଭାରତୀୟ ଜ୍ଞାନକୌଶଳରେ ଏହି ଯାନ ଏୟାରକ୍ରାଫ୍ଟ ନିର୍ମାଣ ହୋଇଛି। ସୋମବାର ପାଗ ଅନୁକୂଳ ଥିବାରୁ ପୂର୍ବାହ୍ନ 11ଟା ୩ରେ ୪ ନମ୍ବର ଲଞ୍ଚ ପ୍ୟାଡରୁ ଏହି ପରୀକ୍ଷଣ କରାଯାଇଛି। ଏହି ସଫଳତା ପରେ ଭାରତ ଆଗାମୀ ୪ ବର୍ଷ ଭିତରେ ହାଇପରସୋନିକ କ୍ରୁଜ୍ ମିସାଇଲ ନିର୍ମାଣ କରିପାରିବ। ଏହି ମିସାଇଲ ଶବ୍ଦଠାରୁ ୬ ଗୁଣ, ଅର୍ଥାତ୍ ଘଣ୍ଟା ପ୍ରତି 7408 କିଲୋମିଟର ବେଗରେ ଗତି କରିପାରିବ। ଏଭଳି ମିସାଇଲ ଭୂପୃଷ୍ଠରୁ କମ୍ ଉଚ୍ଚତାରେ ଗତି କରେ। ତା ଯୋଗୁଁ ଏହାକୁ ଆଗୁଆ ଚିହ୍ନଟ କରିବା ସମ୍ଭବପର ହୋଇନଥାଏ। ଏମିତିକି ମିସାଇଲ ବିଧ୍ୱଂସୀ ପ୍ରଣାଳୀ ବି ଏପରି ଅସ୍ତ୍ରକୁ ରୋକିପାରିବ ନାହିଁ। ଏହି କାରଣରୁ ଏବେ ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ରଗୁଡ଼ିକ ଏଭଳି ଟେକ୍ନୋଲୋଜି ହାସଲ କରିବା ପାଇଁ ପ୍ରତିଦ୍ୱନ୍ଦିତା ଚଲାଇଛନ୍ତି। ବାଲେଶ୍ୱର ଶୁଭଙ୍କର ଜେନାଙ୍କ ରିପୋର୍ଟ, ବାଲେଶ୍ୱର ପ୍ଲସ୍ ନ୍ୟୁଜ୍।